ଓଡ଼ିଶାରେ 134 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଥିବା ତଥା ବିନା କୋଚିଂରେ ସଫଳତା ପାଇଥିବା ସୋନପୁର ସହରର ସୁଶ୍ରୀ ଶୀତଲ କୁଶଳଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ହୋଟେଲ ମୁନ୍ କନଫରେନ୍ସ ହଲଠାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଓଏଏସ୍ ଅଫିସର ଶରତ ସେଠୀ, ସମ୍ମାନିତ ଅତିଥି ଭାବରେ ଡକ୍ଟର ସନ୍ତୋଷ ପାଢ଼ୀ, ଡକ୍ଟର ଆର୍ତ୍ତତ୍ରାଣ ବାବୁ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଗୋବିନ୍ଦ ମହାରଣା ଯୋଗଦେଇ ଓଏଏସ୍ କୃତି ଛାତ୍ରୀ ଶୀତଲଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ସଫଳତା କାମନା କରିଥିଲେ। ଓଏଏସ୍ କେବଳ ଗୋଟିଏ ପରୀକ୍ଷା ନୁହେଁ, ଜୀବନରେ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଅତିଥିମାନେ କହିଥିଲେ। ଏହି ସମ୍ବର୍ଦ୍ଧନା ତୁମକୁ ନିଷ୍ଠା, ଧୈର୍ଯ୍ୟ ଓ ପରାକାଷ୍ଠା ଓ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ସହାୟକ ହେବ ବୋଲି କହିଥିଲେ। ଯେତେ ଉଚ୍ଚ ପଦବୀରେ ରହିଲେ ମଧ୍ୟ ପିତାମାତା, ନିଜର ମାଟି ମାତୃଭୂମିକୁ କେବେ ବି ଅଣଦେଖା ନ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଶୀତଲ ନିଜର ଅଭିଜ୍ଞତା ପ୍ରକାଶ କରି ତଳ ସ୍ତରର ଲୋକ ଓ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଉତ୍ତମ ସେବା ପ୍ରଦାନ କରିବେ ଓ ସୋନପୁର ମାଟିର ତଥା ଓଡ଼ିଶାର ସୁନାମ ଅର୍ଜନ କରିବେ ବୋଲି କହିଥିଲେ। ଶୀତଲ ଭୁବନେଶ୍ୱରରୁ ସୋନପୁର ଫେରିବା ପରେ ବସ୍ଷ୍ଟାଣ୍ଡରୁ ସୁରେଶ୍ୱରୀ ମନ୍ଦିର ଯାଏ ଓ ପରେ ନିଜ ବାସଭବନ ଯାଏ ଏକ ଭବ୍ୟ ସ୍ୱାଗତ କରି ଶୀତଲଙ୍କୁ ଶହ ଶହ ଶୁଭେଚ୍ଛୁ ପାଛୋଟି ନେଇଥିଲେ। ଶୀତଲ ସୋନପୁର ପହଞ୍ଚିଲା ପରେ ପ୍ରଥମେ ମା ସୁରେଶ୍ୱରୀଙ୍କ ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଶୀତଲଙ୍କ ପିତା ଅଭିମନ୍ୟୁ କୁଶଳ ଓ ଭଉଣୀ କାଜଲ ଏହି ସଫଳତା ଉପରେ ନିଜ ନିଜର ଅନୁଭୂତି ପ୍ରକାଶ କରି ମା ସୁରେଶ୍ୱରୀଙ୍କଠାରେ, ସୋନପୁରବାସୀଙ୍କଠାରେ କୃତଜ୍ଞ ବୋଲି କହିଥିଲେ। ସମ୍ବର୍ଦ୍ଧନା ସଭାକୁ ପ୍ରାଧ୍ୟାପକ ମଦନ ସୁନ୍ଦର କ୍ଷେତି ଓ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଅଧ୍ୟାପକ କ୍ଷୀରୋଦ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ଓକିଲ ସଂଘ, ଶ୍ରୀ ଗୋପାଳଜୀ ଯୋଗାଳୟ, ଭାରତ ବିକାଶ ପରିଷଦ, ବରିଷ୍ଠ ନାଗରିକ ସଂଘ, ସ୍ୱଚ୍ଛ ଭାରତ ସଂଗଠନ, ଓଡ଼ିଶା ସାମ୍ବାଦିକ ସଂଘ, ବିଗୁଲ ଟିଭି, ପଏଁରି, ହୋଟେଲ ମୁନ୍, ମହାନଦୀ ସାହିତ୍ୟ ସଂସଦ, Employees Association ST SC Cell, Biju Patnaik degree ମହିଳା କଲେଜ, ମହାନଦୀ ଧାରା କୋଶଳ ଆବାସିକ ବିଦ୍ୟାଳୟ, ଦିବ୍ୟ ଉର୍ଜା ଯୋଗ ସମିତି, ରାମଧୁନ କ୍ଲବ, ଜିଲ୍ଲା କ୍ରୀଡ଼ା ସଂଘ, ଈଶାନୀ ଇନଷ୍ଟିଚ୍ୟୁଟ୍ ଅଫ୍ ଲର୍ଣ୍ଣିଂ, ଶ୍ରମିକ ସଂଗଠନ, 1994 ସୋନପୁର କଲେଜ ପ୍ୟାସ୍, ତେନ୍ତୁଳି ଘାଟ ଭାଗବତ ପାଠାଗାର, ବୁଢ଼ୀମା କ୍ଲବ, ଠିକାଦାର ସଂଘ, ଡ୍ରାଇଭର ସଂଘ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପ୍ରମୁଖ ସଂଗଠନ ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ସୁଶ୍ରୀ କୁଶଳଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ଜୟ ସୁରେଶ୍ୱରୀ। ଫର୍ଷ୍ଟ ତ ମୁଇଁ ଏଇଟା ଏକା କହିମି କି I am very happy କି ମୁଇଁ ମୋର first stepping stone for my success is this. ଏଇଟା ମୋର ପହିଲା ପାହାଚ ମୁଇଁ ଚଢ଼ିଛେ। ଆଗକେ ମୋତେ UPSC ଲାଗି ବି ପ୍ରିପେୟାର କରବାର ଅଛେ। ମୋର ବହୁତ ଆମ୍ବିସନ୍ସ ଅଛେ ଯେନ୍ଟା ମୋତେ ପୁରା କରବାର ଅଛେ, and I will definitely work for that. Before that, I'll say that I like to dedicate all this my hard work and this success to my parents, to my friends, to my family, and each people of Sonepur, those who have prayed for me. With all their blessings, I'm standing here thanking you all.
ଜଣେ ଝିଅ ବହୁତ ସୁନ୍ଦର ସବୁବେଳେ କହୁଥିଲେ ଆଉ ନା କରବାର୍ ଲାଗି ଆମେ କେତେ ମାନେ ଆମେ ଏଇଟା।
ସାର୍, ସବୁବେଳେ ଶୁନି ଆସିଛେ, ମୋର୍ ବାବା ମୋତେ ସେ ଜିନିଷଟା ଦେଇଛନ୍, ମୋର୍ ସୋନପୁର ମୋତେ ସୁନ୍ଦର। ଆଗକେ ନିହାତି ଭାବରେ ମୁଇଁ ଇ ଲେଗେସିକେ କ୍ୟାରି ଫରୱାର୍ଡ଼ କରମି। Service runs in my family and I will obviously carry this forward. I work for the needy and each helpful those who need help. I will always be there to help them, to all those persons. For this, there is a very great inspiration in our own town, in our own district. The collector of Sonepur. He has worked very hard for the people of Sonepur, and he is my source of inspiration. He congratulated me, for which I feel very privileged and thankful. Through this, I'll say my gratitude to him. Thank you so much.
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir.
2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।